ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଘଟିଥିବା ଥାର୍ଡ ଡିଗ୍ରୀ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ସେନ୍ସେସନାଲ ମାମଲା ପରେ ଗ୍ରହଣ କରାଯାଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଚାରିଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏପରିକି ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ତେବେ ଏହିସବୁ ବିବାଦ ଭିତରେ ଆଜି ସକାଳେ କବିସୂର୍ଯ୍ୟନଗର ଥାନାରେ ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଛନ୍ତି ସଞ୍ଜିତ କୁମାର ବେହେରା। ଏଥିପୂର୍ବରୁ ସେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାରେ କାର୍ଯ୍ୟରତ ଥିଲେ। ଏହି ଚର୍ଚ୍ଚିତ ତଥା ବିବାଦୀୟ ଥାନାର ଦାୟିତ୍ୱ ନେବା ପରେ ଶ୍ରୀ ବେହେରା ପୋଲିସ କର୍ମଚାରୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ସହ ନିଜର ହୋଇ କାର୍ଯ୍ୟ କରନ୍ତୁ। ସୂଚନା ଦେଇ ନୂତନ ଥାନା ଅଧିକାରୀ ଶ୍ରୀ ବେହେରା କହିଛନ୍ତି ଯେ କବିସୂର୍ଯ୍ୟନଗର ଥାନାର ସମସ୍ତ କର୍ମଚାରୀ ଏବେ ଅସହାୟ ଲୋକଙ୍କୁ ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ନୂଆ ଅଧିକାରୀଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ପୋଲିସ ଜନସାଧାରଣଙ୍କ ଭରସା ଜିତିବାରେ କେତେ ସଫଳ ହେଉଛି।